ସୁନ୍ଦରୀ, ଏ ସୁନ୍ଦରୀ, ଆଲୋ ଶୁଣେ ଟିକେ। ସୁନ୍ଦରୀ, ଟିକେ ଶୁଣେ ମୋ କଥା। ଏ ସୁନ୍ଦରୀ।
କଣ ହେଲା? କାହିଁକି ପଛରୁ ଡାକୁଛୁ? ମୁଁ ଗୋଟେ ଶୁଭ କାମରେ ଯାଉଛି, ପଛରୁ ଡାକିକି ମୋ ଶୁଭ ବିଗାଡ଼ିବାକୁ ଚାହୁଁଛୁ?
ଆଲୋ ସୁନ୍ଦରୀ, ତୁ ଏମିତି କୋଉ ଶୁଭ କାମରେ ଯାଉଛୁ କି? ମତେ ମଧ୍ୟ କହ ଟିକେ। ମୁଁ ତୋ ସାଙ୍ଗରେ ଗଲେ ସେଠି ତତେ ଟିକେ ସାହାଯ୍ୟ ମିଳିଯିବ।
ବିକ୍ରମ, ତୋର କିଛି ସାହାଯ୍ୟ କରିବା ଦରକାର ନାହିଁ। ମୋ ପାଇଁ ମୁଁ ଏକା ହିଁ କାଫି। ତା ଛଡ଼ା ତତେ କେତେ ଥର କହିଛି ତୁ ମୋ ପଛରେ ପଡ଼େନା ବୋଲି। ତୋର ଔକାତ ଅଛି ନା ତୁ ଏ ସୁନ୍ଦରୀ ସାଙ୍ଗରେ ବୁଲିବୁ ବୋଲି?
Oh my God.
ଆଲୋ ସୁନ୍ଦରୀ, ତୁ ରାଗେ ନା, ମତେ କହୁନୁ କଣ ପରୀକ୍ଷା ଦବାକୁ ପଡିବ? ତୁ ବି ଜାଣିବା ଦରକାର ବିକ୍ରମ କିଏ।
ଠିକ ଅଛି, ଆସେ ମୋ ସାଙ୍ଗରେ। ଆଜି ମୁଁ ଚଢ଼େଇ ଶିକାର କରିବାକୁ ଯାଉଛି। ସେଠି ତୋର ମଧ୍ୟ ପରୀକ୍ଷାଟା ହେଇଯିବ। ଆଲୋ ଏ ବୋହୂ, କେତେବେଳୁ ଚୁଲି ଲଗେଇଲୁଣି କିଲୋ? ଏ ଯାଏଁ ଦାନା ସିଝୁନି। ଆଲୋ, ଦାନା ସିଝଉଛୁ ନା ପଥର ସିଝଉଛୁ? ରାଗୁଛନ୍ତି କାହିଁକି ବୋଉ? ସମସ୍ତିଙ୍କ ପାଇଁ ଚା କଲି। ଆପଣଙ୍କ ପୁଅ ଅଫିସ ଗଲେ, ତାଙ୍କ ପାଇଁ ଜଳଖିଆ ପ୍ରସ୍ତୁତ କଲି। ତାପରେ ତ ରୋଷେଇ ଆରମ୍ଭ କରୁଛି। ବାପା ଘରେ ରୋଷେଇ ବାସ ତ ଶିଖିଲୁନି, ଜବାବ ଦବାଟା ଭଲ ଶିଖିଛୁ। ଆହା, ମୋ ଭାଗ୍ୟ! କି ହୋ, ତମକୁ ପୁଣି କିଏ କହିଲା ଏଠି ଆସିକି ଏମିତି ବାୟୁ ବିସ୍ଫୋରଣ କରିବା ପାଇଁ?
ଓହୋ, ବୁଝିଲ ଚାନ୍ଦ, ଆମ ବୋହୂ ରୂପା ଏମିତି କଣ ରୋଷେଇ କରୁଛି ଯେ ଘର ବାହାରକୁ ଗଲି ମହକୁଛି। ତାପରେ ତମ ପାଟି ଶୁଭିଲା, ଭାବିଲି ମତେ ଡାକୁଛ ବୋଧେ ଆଉ।
Oh my God.
ଓହୋ, ତମେ ଚାଲି ଆସିଲ ତମ ମହକ ସେଥିରେ ମିଶେଇବା ପାଇଁ। ଆଉ କି ଗନ୍ଧ! ରାସ୍ତା ଛାଡ଼, ମୁଁ ଯାଏ।
ରୂପାର ଶାଶୁ ସେଠାରୁ ଚାଲିଗଲା ପରେ ଶ୍ୱଶୁର କୁହନ୍ତି,
ତୋ ଶାଶୁ କଥା ଜମା ଧରିବୁନି ରେ ମା। ତା କଥା ସେମିତି, କିନ୍ତୁ ତା ମନ ଭିତରେ କିଛି ନଥାଏ। ହୃଦୟଟା ପୁରା ସଫା।
ବୋଉ, ଖାଆନ୍ତୁ ଆଉ କୁହନ୍ତୁ କେମିତି ହେଇଛି। ଆପଣଙ୍କୁ ଭୋକ ଲାଗୁଥିଲା ପରା? ହଁ, ଭୋକ ତ ଲାଗୁଥିଲା, ହେଲେ ଖାଇବା କଣ ତୁ ତମ ଘରୁ ଆଣିକି ଦଉଛୁ କି? ଏତେ କମ ଦେଇଛୁ, ଏତିକିରେ କଣ ମୋ ପେଟ ଭରିବ?
ଶାଶୁଙ୍କ କଥା ଶୁଣି ରୂପା ଅଧିକ ଖାଇବା ଆଣି ଦେଲା।
ଆଲୋ ରୂପା ବୋହୂ, ତୁ କଣ ମତେ ରାକ୍ଷସୀ ଭାବିଲୁ କିଲୋ? ଏତେ ଖାଇବା ଦେଇଛୁ ନା ଖୁଆଇ ଖୁଆଇ ମତେ ମୋଟି କରିକି ମାରିଦବୁ କିଲୋ ଭାବିଛୁ? ଓହୋ ବୋଉ, ଆପଣ ଏମିତି କଣ କହୁଛନ୍ତି ଯେ କମ ଦେଲେ କମ ହେଇଯାଉଛି, ଅଧିକା ଦେଲେ ରାଗି ଯାଉଛନ୍ତି। ମୁଁ ଆପଣଙ୍କୁ କେମିତି ଆଉ ଖାଇବାକୁ ଦେବି ଯେ?
ଶାଶୁ ବୋହୂଙ୍କର ଏଠି କଳି ଚାଲିଛି। ମୁଁ ଅଫିସରେ କାମ କରି କ୍ଳାନ୍ତ ହେଇ ଫେରିବି, ଘରକୁ ଫେରିଲା ବେଳକୁ ତୁମମାନଙ୍କର ଚିତ୍କାର।
ତୁମେ ଯଦି କ୍ଳାନ୍ତ ହେଇ ଫେରିଛ, ଯାଅ ବିଶ୍ରାମ ନବ। ଆମ ମା ଝିଅଙ୍କ କଥାରେ ମୁଣ୍ଡ କାହିଁ ଖେଳାଉଛ? ବୁଝିଲୁ ବାବା ପିଣ୍ଟୁ, ତୋ ସ୍ତ୍ରୀ ରୂପାକୁ କହିଦିଏ, ସିଏ ନୂଆ ବୋହୂ ନୂଆ ବୋହୂ ହେଇକି ରହୁ। ମୋ ମୁହଁରେ ସବୁ କଥାରେ ଜବାବ କଣ ଦଉଛି କିରେ?
ହଉ ହେଲା, ତୁମମାନଙ୍କର ଝଗଡ଼ା ଯଦି ସରିଲାଣି, ମୁଁ ନୂଆ ଶାଢ଼ୀ ଆଣିଛି, ପିନ୍ଧିକି ଶୀଘ୍ର ରେଡି ହେଇଯାଅ, ଆମେ ବାହାଘର ପାର୍ଟିକୁ ଯିବା।
ରୂପା ଚଢ଼େଇର ପରିବାର ବାହାଘର ଭୋଜି ଖାଇବାକୁ ଯିବା ସମୟରେ ବାଟରେ ପିଣ୍ଟୁ କୁହେ,
ବୁଝିଲୁ ବୋଉ, ବୁଝିଲ ରୂପା, ମୋ ଅଫିସ ଷ୍ଟାଫ ଜଣଙ୍କର ବାହାଘର ଭୋଜି, ସେଠି ଯେମିତି ମୋ ଇଜ୍ଜତ ତଳେ ନ ପଡ଼େ।
ବାହାଘର ଭୋଜିରେ କେତେ ଆଡ଼ୁ କେତେ ପକ୍ଷୀ ଆସିଥାନ୍ତି। କିନ୍ତୁ ଭୋଜି ଖାଉଥିବା ସମୟରେ ରୂପାର ଶ୍ୱଶୁରଙ୍କର ବାୟୁ ବିସ୍ଫୋରଣ କାର୍ଯ୍ୟକ୍ରମଟି ଆରମ୍ଭ ହେଇଗଲା। ସେ ଯାହା ବି ହେଉ, ସେମାନେ ସମସ୍ତେ ଖାଇସାରି ଘରକୁ ଫେରି ଆସିଲେ।
ବାପା, ଆପଣ ଭୋଜି ଖାଇକି ଆସିଛନ୍ତି। ଆପଣଙ୍କର ଗ୍ୟାସ୍ ପ୍ରୋବ୍ଲେମ ଅଛି ନା? ନ ବସି ଟିକେ ବିଶ୍ରାମ ନେଇଯାଆନ୍ତୁ, ଶୋଇଯାଆନ୍ତୁ। ମୁଁ ଆସୁଛି।
ଏମିତି କହି ସେଠାରୁ ରୂପା ଆଉ ପିଣ୍ଟୁ ଚାଲିଗଲା ପରେ।
ହେଇଟି ଶୁଣ, ଭଲରେ ଭଲରେ କହିଦଉଛି, ମୁଁ ଟିକେ ଶାନ୍ତିରେ ଶୋଇବି। ମୋ ପାଖରେ ଜମା ସେ ଢୋ ଢାଁ ଟୋଁ ଟାଁ କରିକି ବାୟୁ ଛାଡ଼ିବନି। ସତ କହୁଛି, ନହେଲେ କାଲି ସକାଳୁ ଘର ଛାଡ଼ିକି ପଳେଇବି।
Oh my God.
ଓହୋ ଚାନ୍ଦ, ଏଇଟା ମୋର ଷ୍ଟାଇଲ, ଜାଣିନ କି? ବାୟୁ ଅଟକେଇଲେ ପେଟ ଫାଟିଯିବ ଯେ।
ରୂପା ଚଢ଼େଇ ପରିବାରରେ ସମସ୍ତେ ବିଶ୍ରାମ କରୁଥିବା ସମୟରେ ସେ ଗଛ ମୂଳେ ଆସି ପହଞ୍ଚି ଯାଆନ୍ତି ସୁନ୍ଦରୀ ବିଲେଇ ଆଉ ବିକ୍ରମ ବିଲୁଆ।
ଏ ବିକ୍ରମ, କହୁଥିଲୁ ପରା ପରୀକ୍ଷା ଦବୁ ବୋଲି। ଠିକ ଅଛି, ତୁ ଲେସୁଣି ଧରେ, ମୁଁ ଉପରକୁ ଚଢୁଛି। କେତେ ଜଣ ଅଛନ୍ତି ଦେଖିବି, ଗୋଟି ଗୋଟି କରି ଖାଇବି। ତୋ ପାଇଁ ମଧ୍ୟ ସାଙ୍ଗରେ ଧରି ଆସିବି।
ବିକ୍ରମକୁ ଏମିତି ସବୁ କହି ସୁନ୍ଦରୀ ବିଲେଇ ଯେତେବେଳେ ରୂପା ଘରକୁ ଚଢ଼ିଛି, ହଠାତ୍ ଘର ଭିତରୁ ଜୋରରେ ଗୋଟିଏ ଶବ୍ଦ ଶୁଭିଲା। ବମ୍ ଫୁଟିବା ଭୟରେ ସୁନ୍ଦରୀ ବିଲେଇ ଚିତ୍କାର କରି ବିକ୍ରମ ଉପରକୁ ଡେଇଁ ପଡ଼ିଲା। ଦୁହେଁ ସେଠାରୁ ଭୟରେ ଦୌଡ଼ି ପଳାଇଲେ।
କିରେ ବିକ୍ରମ, ରୂପା ଚଢ଼େଇ ଘରେ ବମ୍ କିଏ ଫୁଟେଇଲା କିରେ? ସେମାନେ କଣ ଜାଣିଥିଲେ କି ଆମେ ଦୁହେଁ ଆଜି ଶିକାର କରିବାକୁ ଯିବା ବୋଲି? ତତେ ନେଇକି ମଧ୍ୟ ମୋର କିଛି ଲାଭ ହେଲାନି। ତୁ ତ ଜମା ଭିଡ଼କୁ ନୁହଁ ଆଉ।
ସେମିତି କହନା ସୁନ୍ଦରୀ, ମୋର ହଠାତ୍ ମନେ ପଡ଼ିଗଲା କାଲି ଅକ୍ଷୟ ତୃତୀୟା, ଆମିଷ ଖାଇବିନି, ସେଥିପାଇଁ ମୁଁ କିଛି ଆକ୍ସନ ନେଲିନି।
କିରେ ପିଣ୍ଟୁ, ଏ ପିଣ୍ଟୁ, ଟିକେ ଶୁଣି ଯା ତ।
ମା ଚଢ଼େଇର ଡାକ ଶୁଣି ପିଣ୍ଟୁ ଆସି ସେଠାରେ ପହଞ୍ଚିଯାଏ।
ବୋଉ, କାହିଁକି ଡାକିଲୁ? ମୋ ପାଖରେ କଣ କିଛି କାମ ଥିଲା କି? କଣ କହୁଛୁ କହ।
ହଁ ରେ ବାବା, କାମ ଥିଲା। ତୋ ବାପା ପାଇଁ ତମ ଅଫିସରେ ଗୋଟେ ଚାକିରି ବୁଝି ଦଉନୁ। ଏଇ ଯୋଉ ବନ୍ଧୁକ ଧରିକି ଠିଆ ହଉଛନ୍ତି ଗେଟ୍ ପାଖରେ, ସେଇ ଚାକିରିଟା। ତୋ ବାପା ସେଠି ବିନା ବନ୍ଧୁକରେ ତ ଗୁଳି ଫୁଟେଇବେ। ଆଉ ଏବେ ଟିକେ ଆଗରୁ ଏମିତି ଗୋଟେ ବାୟୁ ଛାଡ଼ିଲେ ଯେ ସେ ଶବ୍ଦରେ ମୁଁ ହାର୍ଟ ଚୋକରେ ମରି ଯାଇଥାନ୍ତି।
Oh my God.
ବୋଉ, ବାପାଙ୍କୁ ଥଟ୍ଟା କରନ୍ତୁନି। ବାପାଙ୍କର ଏହି ଗୁଣ ପାଇଁ ଆମେ ସମସ୍ତେ ଆଜି ଶତ୍ରୁ କବଳରୁ ବଞ୍ଚି ଯାଇଛନ୍ତି। ଜାଣିଛନ୍ତି, ସେ ସୁନ୍ଦରୀ ବିଲେଇ ଆଉ ବିକ୍ରମ ବିଲୁଆ ଆଜି ଶିକାର କରିବା ପାଇଁ ଆସିଥିଲେ, ଆଉ ଏହି ସାଉଣ୍ଡରେ ସେମାନେ ଚମକିକି ଦୌଡ଼ି ପଳେଇଛନ୍ତି। ମୁଁ ଏସବୁ ଝରକା ପାଖରେ ଥାଇ ଦେଖିଛି। ହଉ ବୋହୂ, ତୁ ଠିକ କହିଲୁ। ମୁଁ ଖାଲିଟାରେ ତୋ ସାଙ୍ଗରେ କଳି କରୁଥିଲି, କିନ୍ତୁ ତୁ ଏ ଘରକୁ ଆସିବା ପରେ ସମସ୍ତଙ୍କ ଖରାପ ଗୁଣକୁ ବି ହସରେ ଉଡ଼େଇ ଦଉଛୁ। ତୁ ପ୍ରକୃତରେ ଆମ ଘରର ରୂପା ବୋହୂ ନୁହଁ ଲୋ ମା, ତୁ ଆମ ଘରର ସୁନା ବୋହୂ।
ହା ହା ହା, ଏତେ ଦିନ ପରେ ଲାଗିଲା ଏଇଟା ହଉଛି ପରଶୁରାମ ଚଢ଼େଇର ପରିବାର। ଓହୋ, ଆଜି ପେଟଟା ପୁରା ହାଲକା ହେଇଗଲା।